ବାଲେଶ୍ୱର ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବଢ଼ିଛି। ସିସିଟିଭି ଫୁଟେଜ୍ ଆଧାରରେ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଛି। ପୋଲିସ ସହଯୋଗରେ ଜରୁରୀ ସେବା ଏଣେ ଜାରି ରହିଛି, କାରଣ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇଛି, ନିୟନ୍ତ୍ରଣ ରହିଛି ବୋଲି ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା କର୍ଫ୍ୟୁ ବଳବତ୍ତର ରହିଥିବା କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ପରିସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ପ୍ରଶାସନ ଘଡ଼ିକୁ ଘଡ଼ି ସ୍ଥିତି ଉପରେ ନଜର ରଖିଛି, ତାକୁ ନେଇ ସମୀକ୍ଷା କରୁଛି। ଆଉ ଆଜି ସନ୍ଧ୍ୟାରେ ପୁଣି ସାମ୍ପ୍ରତିକ ସ୍ଥିତି ପରିସ୍ଥିତି ଉପରେ ଅନୁଧ୍ୟାନ କରାଯାଇ କର୍ଫ୍ୟୁ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କଡ଼ା ସୁରକ୍ଷା ବେଳ ଭିତରେ ବାଲେଶ୍ୱର ସହର ରହିଛି। ଆସନ୍ତାକାଲି ସକାଳ 10ଟା ଯାଏ ବ୍ରଡବ୍ୟାଣ୍ଡ, ମୋବାଇଲ ଇଣ୍ଟରନେଟ୍ ଏବଂ ଡେଟା ସର୍ଭିସ୍ ଇତ୍ୟାଦି ବନ୍ଦ ରହିବ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୌରପାଳିକା ଅଞ୍ଚଳରେ ଆଜି ମଧ୍ୟରାତ୍ରି ଯାଏ କର୍ଫ୍ୟୁ ଜାରି ରହିଛି। 45 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି ଓ ଆଜି ସନ୍ଧ୍ୟାରେ ବାଲେଶ୍ୱରରେ 3 କମ୍ପାନୀ ବିଏସ୍ଏଫ୍ ବି ମୁତୟନ ହେବେ। କିଛି ବର୍ଗଙ୍କ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି, ଯେମିତିକି ପରୀକ୍ଷାର୍ଥୀ, ସରକାରୀ କର୍ମଚାରୀ, ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୈଧ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ।
ସ୍ଥିତି ନିୟନ୍ତ୍ରଣ ହେଇକରି ଅଛି। ସରକାର ତାକୁ ସମୟ ସମୟରେ ତାର ରିପୋର୍ଟଟା ଚିଫ୍ ସେକ୍ରେଟାରୀ ଆଉ ଡିଜି ମୁଖ୍ୟମନ୍ତ୍ରୀକୁ ଦେଉଛନ୍ତି, ଯେହେତୁ ଗୃହମନ୍ତ୍ରୀ ସେ। ଆଉ ଏବେ ପର୍ଯ୍ୟନ୍ତ ଯାହା ରିପୋର୍ଟ ତାଙ୍କ ପାଖେ ଅଛି, ସେଟା ନିୟନ୍ତ୍ରଣରେ ଅଛି।
ସ୍ଥିତି under control, sir.
It is under control, but we have to still watch. ଗୋଟେ ଉତ୍ତେଜିତ ମେସେଜଟା ଯଦି କେହି ଛାଡ଼ିବ ତ the situation may go out of control. ସେଥିପାଇଁ ତାକୁ କଣ୍ଟ୍ରୋଲରେ ରଖିବା ପାଇଁ ତାକୁ କରାଯାଇଛି।
ଆମର ବର୍ତ୍ତମାନ କର୍ଫ୍ୟୁ କଣ୍ଟିନ୍ୟୁ କରୁଛି। ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି और ବର୍ତ୍ତମାନ ଯେହେତୁ ଆମେ ଆସେସମେଣ୍ଟ କରୁଛୁ, ଆଜି ଇଭିନିଂରେ ଅର୍ଥରେ ତାର ଆସେସମେଣ୍ଟ ହେବ, ମାନେ ତାକୁ ଲଗାତାର ଆମେ ଆସେସମେଣ୍ଟ କରୁଛୁ। ଆଜ୍ ପର୍ ପରିସ୍ଥିତି, ଆଜ୍ ପର୍ କଣ୍ଡିସନ ଆମେ କର୍ଫ୍ୟୁ ଉପରେ ନେକ୍ସଟ ନିଷ୍ପତ୍ତି ନେବୁ। ଆମର ଆରେଷ୍ଟ ପ୍ଲସ୍ 34+ ଲୋକ ହେଇଛନ୍ତି और ଚାଲିଛି, ଆରେଷ୍ଟ ପ୍ରକ୍ରିୟା is continuing ବର୍ତ୍ତମାନ। ତ ବର୍ତ୍ତମାନ ବିଭିନ୍ନ ଏଫଆଇଆର୍ସ ଫାଇଲ୍ ହେଇଛି और जो भी ଫିଲ୍ଡରେ ଘଟଣା ଘଟୁଛି, ଆଜ୍ ପର୍ ଲ ଆକ୍ସନ୍ ନିଆଯାଉଛି। ଇସେନ୍ସିଆଲ ସର୍ଭିସେସ୍, କ୍ଷୀର ହଉ, ମେଡିସିନ ହଉ, ତା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ତାର କୋଅର୍ଡିନେସନ ବି ହେଉଛି।
ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ମାନେ କର୍ଫ୍ୟୁ କୋହଳ କେମିତି ହେବ ତା ଉପରେ ସାଧାରଣ ଲୋକଙ୍କ ନଜର ରହିଛି। ଯେମିତି ଆମେ ଦେଖୁଥିଲେ, ପ୍ରଶାସନିକ କଳ ପୁରା ମାନେ ସମୀକ୍ଷା କରୁଛି ଏବଂ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେଇପାରେ। କ'ଣ ଆଶା କରାଯାଉଛି, ସ୍ଥିତିରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଲାଣି?
ଦେଖନ୍ତୁ, ସମସ୍ତଙ୍କର ନଜର ରହିଛି କର୍ଫ୍ୟୁ କେତେବେଳେ କୋହଳ ହବ, କାହିଁକିନା 2 ଦିନ ଧରି ଯେଭଳି ଭାବେ କର୍ଫ୍ୟୁ ଜାରି ରହିଛି, ଯାହାଫଳରେ ଲୋକମାନଙ୍କର ବିଭିନ୍ନ ଅସୁବିଧା ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ମଧ୍ୟରାତ୍ରିରୁ ଯୋଉଦିନ ଘଟଣା ଘଟିଲା ସେଦିନ ମଧ୍ୟରାତ୍ରିରୁ କର୍ଫ୍ୟୁ ଜାରି ହେଇଛି। ସାଧାରଣ ଲୋକମାନେ କର୍ଫ୍ୟୁ ବାବଦରେ କେହି ନଥିବା ବେଳେ ପୋଲିସ ସେମାନଙ୍କୁ ଯେତେବେଳେ ବଜାରକୁ ଆସିଥିଲେ ସେମାନଙ୍କୁ ଘରକୁ ପଠେଇଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ଯୋଉ ଉତ୍ତେଜନାକୁ ନେଇ ବର୍ତ୍ତମାନ ବାଲେଶ୍ୱର ପୋଲିସ ପକ୍ଷରୁ ଯୋଉ ବ୍ୟବସ୍ଥା ହେଇଛି, ପୁରା ସହରକୁ ପୋଲିସ ଛାଉଣି ରହିଛି ଏବଂ ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ଅଞ୍ଚଳ ମାନଙ୍କରେ ବର୍ତ୍ତମାନ ପୋଲିସ ମହଜୁଦ ଅଛନ୍ତି। ସେମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବାଲେଶ୍ୱର ଏସପି ଏବଂ କଲେକ୍ଟର ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେହେତୁ କର୍ଫ୍ୟୁ ଆଜି ସନ୍ଧ୍ୟାବେଳେ, ଯେହେତୁ ବର୍ତ୍ତମାନ ବିଭିନ୍ନ ସମୟରେ ସମୀକ୍ଷା ହଉଛି ଘଟଣାର, ଆଜି ସନ୍ଧ୍ୟାବେଳେ ମଧ୍ୟ ଏନେଇ ଏକ ବୈଠକ ହବ। ବୈଠକ ପରେ କର୍ଫ୍ୟୁ ଆଜି ଯୋଉ ମଧ୍ୟରାତ୍ରି 12ଟା ରାତ୍ରି ପର୍ଯ୍ୟନ୍ତ ଯୋଉ ବଳବତ୍ତର ରହିଛି କର୍ଫ୍ୟୁ, ଆସନ୍ତାକାଲିକୁ କୋହଳ ହବ କିମ୍ବା ତାହା ବୃଦ୍ଧି ହବ, ତାହା ସ୍ପଷ୍ଟ ହବ। ଅନ୍ୟପଟେ ଯଦି କହିବା, ଯୋଉ ଘଟଣାକୁ ନେଇ ଯୋଉ ଉତ୍ତେଜନା ଦେଖିବାକୁ ମିଳିଥିଲା, ଉତ୍ତେଜନା ପରେ ବିଭିନ୍ନ ଗଣ୍ଡଗୋଳ ପୁଣି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଧୀନ ରହିଛି। ସମସ୍ତ ସ୍ଥାନ ମାନଙ୍କରେ ପୋଲିସ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଘରୁ ନ ବାହାରିବା ପାଇଁ। ଯଦି କହିବା, ଲୋକଙ୍କର ମଧ୍ୟ ଭଲ ସହଯୋଗ ରହୁଛି ବାଲେଶ୍ୱର ପୋଲିସକୁ ଏବଂ ଜିଲ୍ଲା ପ୍ରଶାସନକୁ। ଲୋକମାନେ ମଧ୍ୟ ଘରେ ଅଛନ୍ତି। ଆଶା କରାଯାଉଛି ଖୁବ ଶୀଘ୍ର ଘଟଣାର ସମାଧାନ ହବ। ଯେହେତୁ ଲୋକଙ୍କୁ ବୁଝାସୁଝା କରିବାରେ ପୋଲିସ ଏକ ପ୍ରକାର ସକ୍ଷମ ହେଇଛି ମଧ୍ୟ। ଏହା ପରେ ପରେ ଶାନ୍ତି କମିଟି ମଧ୍ୟ ଡକାଯିବ, ଯୋଉ ଶାନ୍ତି କମିଟି କି ବିଭିନ୍ନ ଅଞ୍ଚଳର ମୁରବୀ ମାନେ ମଧ୍ୟ ଯୋଗ ଦେବେ। ସେମାନେ ମଧ୍ୟ ଏଇ ଘଟଣାର କିଭଳି ଭାବେ ସମାଧାନ ହେଇପାରିବ ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ।
ଆଶୁତୋଷ, ସାଧାରଣ ଲୋକ ସହଯୋଗ କରୁଛନ୍ତି, ଭଲ କଥା, କିନ୍ତୁ ଯେମିତି ଆମେ ଦେଖୁଥିଲେ ଯେ ସାଧାରଣ ଲୋକ କେମିତି ଅତ୍ୟାବଶ୍ୟକ ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ପାଇପାରିବେ ସେ ଦିଗଟିକୁ ମଧ୍ୟ ଦେଖିବାର କଥା, କାରଣ କର୍ଫ୍ୟୁ ଯେହେତୁ ହଠାତ୍ ଲାଗିଛି, କୋହଳ ହେବା ପାଇଁ ସ୍ଥିତିକୁ ସମୀକ୍ଷା କରିବା ପରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି ସେଗୁଡ଼ିକ କେମିତି ସେମାନେ ପାଇବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ବର୍ତ୍ତମାନ।
ଯେତେବେଳେ ଘଟଣା ଘଟିଲା, ଘଟଣା ପରେ ହଠାତ୍ କର୍ଫ୍ୟୁ ଆରମ୍ଭ ହେଇଯାଇଥିଲା। କିନ୍ତୁ ଯାହାକି ଦେଖିବାକୁ ମିଳିଛି, ଲୋକମାନଙ୍କର ମଧ୍ୟ ଅସୁବିଧା ଦିନକୁ ଦିନ ବଢିବାରେ ଲାଗିଲାଣି। ଅନ୍ୟପଟେ ଯେହେତୁ 2 ଦିନ ହେଲା ଲୋକମାନେ ଘର ଭିତରେ ଅଛନ୍ତି, ସେମାନଙ୍କର ଯାହା ଆବଶ୍ୟକ ଜିନିଷ, ଘରୋଇ ସାମଗ୍ରୀ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଅନ୍ୟପଟେ ଯଦି ବା ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର, ମେଡିସିନ ଏଗୁଡିକ ଉପରେ ଯଦି ବା କଟକଣା ନାହିଁ, କିନ୍ତୁ ଏହାର ମଧ୍ୟ ବିଭିନ୍ନ ସ୍ଥାନରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। କେବଳ ବାଲେଶ୍ୱର ସହରରେ ଯଦି କହିବା, ଯୋଉ ଅଫିସର ମାନେ ହୁଅନ୍ତୁ କିମ୍ବା ସରକାରୀ କାର୍ଯ୍ୟରେ ନିୟୋଜିତ ଅଫିସର କର୍ମଚାରୀ ମାନଙ୍କୁ, ସେମାନେ କଟକଣା ମୁକ୍ତ ଅଛନ୍ତି। ଅନ୍ୟ ସମସ୍ତଙ୍କ ପାଇଁ କଟକଣା ଜାରି ରହିଛି। କିନ୍ତୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କର ଆବଶ୍ୟକ ଜିନିଷ ସେମାନେ ପାଇପାରୁନାହାନ୍ତି। ତ ନିଶ୍ଚିତ ଭାବେ ଏହା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ପ୍ରକାର ଯଦି କହିବା, ସେମାନେ କିଛି ଜିନିଷ ଯାହା ଘରେ ଆବଶ୍ୟକ ଜିନିଷ ପାଇପାରୁନାହାନ୍ତି। ତେଣୁ ଏ ବାବଦରେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଚିନ୍ତା କରିବେ, ଆଉ କର୍ଫ୍ୟୁ କିଛି ସମୟ ପାଇଁ କୋହଳ ହବ କି ନାହିଁ ତାକୁ ଆଜି ସନ୍ଧ୍ୟାବେଳେ ଯୋଉ ମିଟିଂ ହବ, ମିଟିଂ ପରେ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।